ତାହେଲେ ଅପା, ଆପଣ କହିଥିଲେ ଚିଙ୍ଗୁଡ଼ିର ଗୋଟେ ଭିଲେଜ ଷ୍ଟାଇଲ୍ ଷ୍ଟାର୍ଟର ବନେଇବେ, ଯେଉଁଟା କୁଆଡ଼େ ଭାରି ଟେଷ୍ଟି।
ବହୁତ ଟେଷ୍ଟି।
ତାହେଲେ କ'ଣ ବନେଇବେ ଆଜି?
ଏଟା ସୋରିଷ ଚିଙ୍ଗୁଡ଼ି।
ସୋରିଷ ଚିଙ୍ଗୁଡ଼ି ମାନେ କ'ଣ ଚିଙ୍ଗୁଡ଼ିରେ ସୋରିଷ ବଟା ଦେଇକି?
ନାଇଁ, ଛୁଙ୍କ ଦିଆଯିବ।
ମାନେ ସୋରିଷର ଛୁଙ୍କ, ପୁରା ଗୋଟା ସୋରିଷ ପଡ଼ିବ?
ଗୋଟା ସୋରିଷ।
ଆରେ ବାহ, ଭାରି ବଢ଼ିଆ ଟେଷ୍ଟି ହେବ ଅପା ଆମର କହୁଛନ୍ତି। ଦେଖିବା ଅପା ଆମର କେମିତି କ'ଣ ବନାଉଛନ୍ତି। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ କ'ଣ କ'ଣ ସବୁ ଅପା ଆମର ରଖିଛନ୍ତି। ଏଇଠି ତ ଅଛି ଛୋଟ ଛୋଟ ପୁରା ଫ୍ରେଶ୍ ଚିଙ୍ଗୁଡ଼ି। କ'ଣ ଅପା, ନଈ ଚିଙ୍ଗୁଡ଼ି?
ନଈ ଚିଙ୍ଗୁଡ଼ି।
ତା ସହିତ ଦେଖନ୍ତୁ ସୋରିଷ ଅଛି। ଆଚ୍ଛା, ଏଇ ଗୋଟା ସୋରିଷ ଏଥିରେ ପଡ଼ିବ ନାଇଁ କି ବଟା ହେବନି?
ନା।
ଏଇଟା କ'ଣ ଛୁଙ୍କ ଦିଆହେବ ନା କେମିତି?
ଛୁଙ୍କ ଦିଆଯିବ।
ଛୁଙ୍କ ଦିଆହେବ। କଟା ହେଇକି ଟମାଟୋ ଅଛି, ଲୁଣ ଅଛି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତା ସହିତ ଅଛି ଏଠି ଭୃସଙ୍ଗ ପତ୍ର, ଏଠି ଛୋଟ ଛୋଟ କଟା ହେଇକି ପିଆଜ ଆଉ ରସୁଣ ଅଛି, ହଳଦୀ ଅଛି, ଲଙ୍କା ଗୁଣ୍ଡ ବି ଅଛି। ତାହେଲେ ଅପା, ଆଉ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଆରମ୍ଭ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା। ତେଲ ଟିକେ ପୁପୁନ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ସୋରିଷ ଦିଅନ୍ତୁ।
ଓକେ।
ଭୃସଙ୍ଗ ପତ୍ରଟା ଦିଅନ୍ତୁ।
ଓକେ, ଆମେ ଏଥିରେ ଛୁଙ୍କରେ ପକେଇବା ଭୃସଙ୍ଗ ପତ୍ର।
ତାପରେ ଦିଅନ୍ତୁ କଟା ପିଆଜ।
ଏବେ ପକେଇବା କଟା ପିଆଜ। ସବୁ ଯାକ ଅପା ପକେଇଦେବି?
ପକେଇଦେବା। ପୁପୁନ, ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିବା କଟା ରସୁଣ। ଏବେ ଆମେ ଆ ଦେହରେ ଆଡ଼୍ କରିବା କଟା ଟମାଟୋ, ହଳଦୀ।
କଟା ଟମାଟୋ ଥିଲା, ସେଟା ପ୍ରଥମେ ପକେଇବା, ତାପରେ ଆମେ ହଳଦୀ ଆଉ ଲୁଣ ପକେଇବା।
ଲୁଣ ପକେଇବା।
ତେବେ ଏବେ ପକେଇବା ଟମାଟୋ।
ତାପରେ ହଳଦୀ।
ଓକେ।
ତାପରେ ଲୁଣ।
ତାପରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ତ ଯେହେତୁ ଚିଙ୍ଗୁଡ଼ିର ବି କ୍ୱାଣ୍ଟିଟି ଅଛି, ମସଲାର ବି କ୍ୱାଣ୍ଟିଟି ଅଛି, ସେଇ ହିସାବରେ ଆମେ ଦେଖିକି ହେଇଯିବ ପା।
ବି quantity ଠିକ୍ ଅଛି।
ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇଦେବା।
ଚିଙ୍ଗୁଡ଼ି ପକେଇଦେବା।
ଆଉ ଟିକେ ଫ୍ରାଏ ହେବାକୁ ଛାଡ଼ିବାନି, ନାଇଁ?
ନାଇଁ। ଏବେ ପୁପୁନ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲାଷ୍ଟରେ ଆମେ ଟିକେ ପକେଇବା ଏବେ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ତା କଲର୍ ବି ଚେଞ୍ଜ କରିଦେବ, ତା ଟେକ୍ସଚର୍ ବି ଚେଞ୍ଜ କରିଦେବ। ଯେହେତୁ କଞ୍ଚା ଚିଙ୍ଗୁଡ଼ି ଭାରି ବଢ଼ିଆ ଭାବରେ ଫ୍ରାଏ ହେଉଛି। ଦେଖନ୍ତୁ, ଆମ ଓଡ଼ିଆ ଘରର ଷ୍ଟାର୍ଟର ସୋରିଷ ଚିଙ୍ଗୁଡ଼ି। ଆମେ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ିର ରେସିପି ଦେଖେଇଛୁ, କିନ୍ତୁ ଆଜି ଯେଉଁ ରେସିପିଟି ଆପଣମାନଙ୍କୁ ଦେଖାଉଛୁ ଗୋଟେ ଭିଲେଜ ଷ୍ଟାଇଲ୍ ଷ୍ଟାର୍ଟର, ଯେଉଁଟାକି ଚିଙ୍ଗୁଡ଼ିର। ଏହାର ସବୁଠୁ ୟୁନିକ୍ ଜିନିଷ ହେଲା ଏଥିରେ କୌଣସି ମସଲା ପଡ଼ୁନି, ପିଓରଲି ତିଆରି ହେଉଛି ଗୋଟା ସୋରିଷ ଛୁଙ୍କରେ। ସବୁ ଜିନିଷ କଟା ପଡ଼ିଛି, ଏମିତିକି ରସୁଣ ଆଉ ପିଆଜ। ବହୁତ ବଢ଼ିଆ ନିଆରା ରେସିପି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ପୁପୁନ, ଏବେ ନିଅନ୍ତୁ, ଆମର ପ୍ରସ୍ତୁତ ହେଇଯାଇଥିବା ସୋରିଷ ଚିଙ୍ଗୁଡ଼ି। ଟେଷ୍ଟ କରି କୁହନ୍ତୁ।
ଟେଷ୍ଟ କରିବା କେମିତି ହେଇଛି ଅପାଙ୍କ ହାତ ତିଆରି ସୋରିଷ ଚିଙ୍ଗୁଡ଼ି। ଅପା, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, ଏତେ ବଢ଼ିଆ ହେଇଛି। ନଈ ଚିଙ୍ଗୁଡ଼ି ଏମିତି ବି ମିଠା ଚିଙ୍ଗୁଡ଼ି, ତା ସହିତ ପାଟିରେ ଯେଉଁ ଫ୍ଲେଭରଟି ଆସୁଛି ସେ ହେଉଛି ସୋରିଷର ଫ୍ଲେଭର। ମୁଁ ଯେମିତି ଅପା ଆପଣଙ୍କୁ କହୁଥିଲି, ଗୋଟା ସୋରିଷ ଏତେ ସାରା ପଡ଼ିବ, ପିତା ହେଇଯିବନି ତ? କିନ୍ତୁ ବିଲକୁଲ ବି ନୁହଁ। Thank you so much ଅପା, ଏତେ ବଢ଼ିଆ ଗୋଟେ ରେସିପି ଆଜି ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ବନାନ୍ତୁ, କାରଣ ଖରାଦିନ ଆସିଲାଣି, ପଖାଳ କଂସା ସାଙ୍ଗକୁ ସୋରିଷ ଚିଙ୍ଗୁଡ଼ି ପୁରା ଜମିଯିବ।
ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା ପିଆଜ, ରସୁଣ ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ଚିଙ୍ଗୁଡ଼ି ମାଛକୁ ପକାନ୍ତୁ। ଏହାପରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଆଉ କିଛି ସମୟ ଫ୍ରାଏ କରନ୍ତୁ। 8ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୋରିଷ ଚିଙ୍ଗୁଡ଼ି।